ଦେଖିଲି ପଥେ ସବ ଶିବାଙ୍କୁ ଭେଟି ଚ୍ୟୁତ କାନନରେ ହୋଇଲି। ଗତୀଶ୍ୱରଙ୍କୁ ପ୍ରଣାମ ଚ୍ୟୁତ କାନନରେ ହୋଇ। ପାର୍ବତୀକୁ ବନ୍ଦିଲି ସତ କରି ମୁଖ୍ୟ ଆଜ୍ଞା ମାଗିଲି। ନନ୍ଦୀ ଭୂଦିଙ୍କୁ ଦୁଃଖ କହି ଆତ୍ମା ଜ୍ଞାନ ସ୍ଥିର କରିଲି। ଖଣ୍ଡ ପତନେ ମାତା ଭେଟି ଆତ୍ମା
ଜ୍ଞାନ ସ୍ଥିର କରିଲି।
ବାଉତି ନାମରେ ଖ୍ୟାତ ଗଣ୍ଡି ପୂଜନର ଶୋଭା ବର୍ଦ୍ଧିତ। ଯେତମୟ ଉମା ଦେଇ ପୀଠ ପଡ଼ିମାତ ପଦ ଯୁଗଳ। ଦକ୍ଷିଣକୁ ବିଜୟ ମୋହର
ପଡ଼ିମାତ ପଦ ଯୁଗଳ।
କରାଡ଼ା କାଳୀ ବନ୍ଦନା ବାଉତି ନାମ ତୋ ବିଖ୍ୟାତ ସିନା। ନର ରକ୍ତରେ ହୁଏ ଶାନ୍ତ ମାତାଙ୍କୁ ମୁଁ କଲି ବନ୍ଦନା। ରଣପୁରେ ମଣି ନାଗ ଜଣା ମାତାଙ୍କୁ
ମୁଁ କଲି ବନ୍ଦନା।
ଲହ ଲହଜିଆ ଖଣ୍ଡି ସିନ୍ଦୁର ଶୋଭନ ମୁଖଟି ମଣ୍ଡି। ଉଦ୍ର ତାରା ତାରିଣୀ ସେ ଚଣ୍ଡ ପଦ୍ମ ଚରଣର ପାଦୁକ ପାଇ ସିଦ୍ଧ କରିଲି
ମସ୍ତକ ପଦ୍ମ ଚରଣର ପାଦୁକ।
ବାଣପୁରେ ଭଗବତୀ ସନ୍ଧ୍ୟା ପୂଜନେ ବଳାଇ ମତି। ପୁଷ୍ପମାଲ୍ୟ ପିଲି ଝଟ ମାତା ଖିଲା ମୁଣ୍ଡା ପୟର। ସୁର୍ତି ବଖାଡ଼ି ହେଲି ବାହାର
ମାତା ଥିଲା ମୁଣ୍ଡା ପୟର।
ସେଠୁ ପାଚିରୁ ଗମନ ବାଙ୍କି ଚର୍ଚ୍ଚିକାଇ କଲି ଦର୍ଶନ। ଶଙ୍କଡ଼େଶ୍ୱରୀ ପାଦେ ଦହ ଗହ ଗହ ଗୋଳ ଶୁଭଇ। ପଦ୍ମ ପାଦରେ ନ ମିଲି ଯାଇ
ଗହ ଗହ ଗୋଳ ଶୁଭଇ।
ମୂର୍ତ୍ତି ଶ୍ରୀ ଭୁବନେଶ୍ୱରୀ ମା ନାମ ଗୌରୀ। ପଦ ବହେ କେଦାର ଗୌ କୁଣ୍ଡ ନାମ ବିଖ୍ୟାତ କରି। ଆଶା ପବିତ୍ର ହେଲା ମୋହ କୁଣ୍ଡ
ନାମ ବିଖ୍ୟାତ ତୋ।
କାକଟପୁରେ ମଙ୍ଗଳା ତୋର କୀର୍ତ୍ତିବାନା ହେଉଛି ଖେଳା। ପଦ ପଙ୍କଜେ ମାଗଇ କେଳା ଦିଅ ମାଗ ଶୁଭ ଆଶିଷ। ଦିଗ ଭ୍ରମଣେ ପୁରୁ ମହାସ୍ୟ ଦିଅ ମାଗ ଶୁଭ ଆଶିଷ। ଚନ୍ଦ୍ରଭାଗା କୋଣାରକ ରାମଚଣ୍ଡୀ ନାମ ଖ୍ୟାତ ତ୍ରିଲୋକ। ସେ ବିଭ୍ରମଇ ଶ୍ରୀକ୍ଷେତ୍ର ଯା ବିଶ୍ୱପତି କରି ଦର୍ଶନ।
ବିମଳେଇଙ୍କୁ କରି ପୂଜନ ବିଶ୍ୱପତି କରି ଦର୍ଶନ।
କୋଟପୁରେ ମଙ୍ଗଳା ତୋର କୀର୍ତ୍ତିବାନା ହେଉଛି ଖେଳା। ପଦ ପଙ୍କଜେ ମାଗଇକେ ଦିଅ ମାଗ ଶୁଭ ଆଶିଷ। ଦିଗ୍ର ଭ୍ରମଣେ ପୁରୁ
ମହାସ୍ୟ ଦିଅ ମାଗ ଶୁଭ ଆଶିଷ।
ଆଉ କଟକେ କଟକ ଚଣ୍ଡୀ ଝଲାସି ଉଠାଇ ତୋ ନାସା ଡଣ୍ଡି। ମନ୍ଦାର ମାଳେ ଶରୀର ମଣ୍ଡି ବଡ଼ମ୍ବାରେ ସେ ଭଟା ରଖି। ପୂଜା ଅର୍ଚ୍ଚନେ ଲଭିଲା ଶାନ୍ତି ବଡ଼ମ୍ବାରେ
ସେ ଭଟା ରଖି।
ସେଠାରୁ ଫେରି ଆସିଲି ସରପୋଖରୀ ଗ୍ରାମେ ଯାଇ ପ୍ରବେଶ ହେଲି। ଗତୀଶ୍ୱରଙ୍କ ପାଦେ ନମି ଶୁଣ ଆହେ ସୁଜନ ଜନ। ଦାସ
କରିଛି ଏହା ରଞ୍ଚନ ଶୁଣ ଆହେ ସୁଜନ ଜନ।
ଓ ଶାନ୍ତେ।
ଉତ୍କେଳା।
ମୋ କେଳୁଣି ଦେଖିଲେ କହିଦିଅ ତ।
ଆରେ ତୁ ବହୁତ ଗୁଡ଼ିଏ ତୀର୍ଥସ୍ଥାନ ଭ୍ରମଣ କରି କରି ଆସିଲୁଣି ତାହେଲେ।
ହଁ।
ଆଚ୍ଛା, ଆଗେ ସିନା ତୋର ପରିଚୟ ଆମେ ଶୁଣିଲେ ଅନ୍ୟ କଥା କଥା ହେବା। ତ ପରିଚୟ ଦେବାକୁ ପଡ଼ିବ ଆଗ।
ତାହେଲେ ପରିଚୟ ଦେବାକୁ ପଡ଼ିବ।
ହଁ।
ତାହେଲେ କହୁଛି ଶୁଣ।
ଆଉ ଶୁଣ ହେ ସୁଜ୍ଞ ଜନ, ଯେବେ ପଚାରିଲ କେଳା ବିଧାନ। ଆଉ ଶୁଣ ହେ ସୁଜ୍ଞ ଜନ, ଯେବେ ପଚାରିଲ କେଳା ବିଧାନ, ମୁଁ ତ କହିବି ବଂଶାନୁଗୁଣ, ଦକ୍ଷିଣରେ ମଗଧ ଦେଶ, ମଣିକର୍ଣ୍ଣିକାରେ ନିଜ ବାସ,
ଦକ୍ଷିଣରେ ମଗଧ ଦେଶ।
ଆଜ୍ଞା ରାଧୁ ପାତ୍ର ନାମ ମୋର, ନାରଣ ଛୋଟ ରାମ ଜମିଦାର, ନିମାପଡ଼ାରେ ଦୋଭରା ଘର, ଜାତିରେ ମୁଁ ନେଲୁଆ କେଳା।
ଚମ୍ପାବତୀ ନାମେ ମୋ ବଳ, ଜାତିରେ ମୁଁ ନେଲୁଆ କେଳା।
ଆଜ୍ଞା କାଙ୍ଗେଳା ନାମେ ମୋ ପୁଅ, ସୁନାଇ ରୂପାଇ ଦୁଇଟି ଝିଅ। ଆଜ୍ଞା କାଙ୍ଗେଳା ନାମେ ମୋ ପୁଅ, ସୁନାଇ ରୂପାଇ ଦୁଇଟି ଝିଅ, ତାଙ୍କ ଠାରେ ମୋର ବଡ଼ ସ୍ନେହ, ତାଙ୍କୁ ସବୁ ସଙ୍ଗେ ଘେନିଲି।
ମୁଁ ତ ପ୍ରବାସକୁ ଆସିଥିଲି, ତାଙ୍କୁ ସବୁ ସଙ୍ଗେ ଘେନିଲି।
କଟକ ବାଲୁ ବଜାର, ସେଠା ରହି କଲି ମୋ ବସା ଘର। ଦିନେ ଚାନ୍ଦିନୀ ଚଉକାଠା ପ୍ରାନ୍ତେ ଗଲି ଚଢ଼ାଇ ମାରି,
ସନ୍ଧ୍ୟା ସମୟେ ଅଇଲି ଫେରି, ପ୍ରାନ୍ତେ ଗଲି ଚଢ଼ାଇ ମାରି।
ଆଜ୍ଞା ଖୋଜି ଖୋଜି ବୁଲି ବୁଲି ପାଦ ଦୁଇ ମୋର ଗଲାଣି ଫୁଲି। ଆଜ୍ଞା ଖୋଜି ଖୋଜି ବୁଲି ବୁଲି ପାଦ ଦୁଇ ମୋର ଗଲାଣି ଫୁଲି, କାହିଁ ଭେଟ ନ ପାଇ ଛଇ ପ୍ରିୟତମା କେଣିକି ଗଲା।
ମତେ କାମ ଜଳେ ଭସାଇଲା, ପ୍ରିୟତମା କେଣିକି ଗଲା।
କିବା ସେ ମତେ ଛାଡ଼ିଲା, ପୁଅ ଝିଅଙ୍କୁ ମୋ କେଣିକି ନେଲା। ମୋର ବୋହୁ ନାମ ଅଟେ ଗେଲ, କହ ମତେ ନ କରିବାଦ, ଗୀତେ ଦ୍ୱିଜ ରାମ
କହେ ପଦ, କହ ମତେ ନ କରିବାଦ।
ଓ ଶାନ୍ତେ।
କେଳା।
ମୋ ପରିଚୟ ଶୁଣିଲ ତ?
ହଁ ହଁ।
ମୋ କେଳୁଣି ଦେଖିଲେ କହିଦିଅ ତ।
ଆଚ୍ଛା, ଆରେ ଏମିତି କେତେ କେତେ କେଳୁଣୀ ଆମ ଗାଁକୁ ଆସୁଛନ୍ତି।
ହଁ।
ଆଚ୍ଛା, ତୋ କେଳୁଣୀର କଣ ରୂପ ଲକ୍ଷଣ ସିନା କହିଲେ କହିଦିଅନ୍ତେ ଆମେ।
ତାହେଲେ କହୁଛି ଶୁଣ।
କହିପାରିବୁ ତ?
ହଁ, କହିପାରିବି।
କହିଲୁ କହିଲୁ।
ଆଉ ଶୁଣ ହେ ସୁଜ୍ଞ ଜନ, ଆଦ୍ୟ ତାର ନାମ ଚମ୍ପା କାଞ୍ଚନ। ଆଉ ଶୁଣ ହେ ସୁଜ୍ଞ ଜନ, ଆଦ୍ୟ ତାର ନାମ ଚମ୍ପା କାଞ୍ଚନ। ଫୁଲ ମରୁଆ କେତକୀ ଜାଣ ସଭାଜନେ, ଫୁଲ ମରୁଆ କେତକୀ
ଜାଣ ସଭାଜନେ।
ଆଜ୍ଞା ଚାନ୍ଦ ମାଣିକ ମୁକୁତା ପ୍ରେମ ହୀରା ଶିରା ଧୀରା ଲଳିତା। ଆଜ୍ଞା ଚାନ୍ଦ ମାଣିକ ମୁକୁତା ପ୍ରେମ ହୀରା ଶିରା ଧୀରା ଲଳିତା, ସେ ତ ଶୋଭା ସୁନ୍ଦରୀ ସେ ସୀତା ସଭାଜନେ, ସେ ତ ଶୋଭା ସୁନ୍ଦରୀ ସେ ସୀତା ସଭାଜନେ। ଆଜ୍ଞା ସତୀ ସାବିତ୍ରୀ ଦୟଣୀ ଡାକେ ନାମ ଧରି ତ ଗୁଣମଣି, ଗୀତେ ଅଜ୍ଞାନ ଦ୍ୱିଜ ଚନ୍ଦ୍ର ଭଣି ସଭାଜନେ, ଗୀତେ ଅଜ୍ଞାନ ଦ୍ୱିଜ ଚନ୍ଦ୍ର ଭଣି ସଭାଜନେ। ଓ ଶାନ୍ତେ।
କେଳା।
ମୋ କେଳୁଣୀର ପରିଚୟ ଶୁଣିଲ ତ?
ହଁ ହଁ।
ମୋ କେଳୁଣୀ ଦେଖିଲେ କହିଦିଅ ତ।
ଆରେ ଏ ପ୍ରକାର କେଳୁଣୀ ଆମ ଏପଟ ଗାଁକୁ କିଏ ଆସିନାହାନ୍ତି।
ହଁ।
ଯାଇକି ସେ ଆର ଗାଁରେ ଦେଖ ତ, କାଳେ ଆସିଥିବ।
ଚାଲ ଦେଖୁଛି।
ଯାଇ ଦେଖ ଦେଖ। ହ୍ୟାଲୋ, ଆଉ ଏକ ବିଶେଷ
ବାହାର ହେଲା କେଳୁଣୀ ନବର ମଣି ସେ ବିରହୀ। କାନ୍ତ ପ୍ରବାସ କରି ନିବାସ ତା ଲାଗି ମୋହର ଭାଳେଣି।
ଆପଣଙ୍କ ଗାଁରେ ଝିଅ ବୋହୂ ମାନେ ଥିଲେ ଚିତା କୁଟିବାକୁ କହିଦିଅ ତ।
ହେଲେ ଝିଅ, ତ ଆଜିକାଲି ଆଧୁନିକ ଯୁଗ, କଲେଜ ପଢା ପିଲା ଆଉ ଚିତା କିଏ କୁଟୁଛି କିଲୋ ମା?
ହଁ ସାନ୍ତେ, କୁଟାଉଛନ୍ତି ନା।
କୁଟାଉଛନ୍ତି?
ହଁ।
ଆଚ୍ଛା, କୋଉ କୋଉ ଚିତା ତୁ ଜାଣିଛୁ ଟିକେ କହିଲୁ ଶୁଣିବା।
ତାହେଲେ କହୁଛି ଶୁଣ।
ହଁ।
ଶୁଣ ବୁଦ୍ଧ ଜନ ମାନେ ଶୁଦ୍ଧ କରି ମନ, ଚିତା କୁଟା କେଳୁଣି ମୁଁ ଚମ୍ପା ମୋର ନାମ ନାରୀ ମଣି ଗୋ, ଚିତା କୁଟି ବକେ ଆସ ପୁଣି ନାରୀ। ସମିତ ବଉଳ ଗୋ କୁଟି ଦେବୀ ଚିତା। ମୋର ଚିତା ଗୋଟି ଅଟେ ଜଗତରେ ଜିତା ନାହିଁ ମୂଲ ଗୋ, କୁଟି ଦେବୀ ନାନା ରଙ୍ଗେ ଫୁଲ ନାହିଁ ମୂଲ। ମନକୁ ଆସିବା ଚିତା କୁଟି ଜାଣେ ମୁହିଁ। ଚିତା କୁଟି ଦେଲେ କାହା ଅଙ୍ଗେ ନ ଲାଗଇ ନାରୀ ହୀରା ଗୋ, ଲେଖିଦେବି ଚନ୍ଦ୍ର ସଙ୍ଗେ ତାରା ନାରୀ। ହସ୍ତରେ କୁଟିବି ସାରି ଶୁଆ ସଙ୍ଗେ ବଣି। ଆମ୍ବ ଡାଳେ କୋଇଲି ଯେ ରାବୁଥିବ ପୁଣି ଗୋଟି ଗୋଟି ଗୋ, ଫୁଲ ତଳେ ପଡୁଥିବ ଲୋଟି ଗୋଟି। ଜାନୁରେ ଲେଖିଣ ଦେବୀ ମାଧ ମିଲତାଏ। ରାତ୍ର କାଳେ କାନ୍ତ କୋଳେ କେଳିର ସମୟ ଦେଖୁଥିବେ ଗୋ, ମତେ ସଦା ମନେ ପକାଇବେ ଦେଖୁଥିବେ। ଉରରେ ଲେଖିଣ ଦେବୀ ପୁଷ୍ପିତ କାନନ। ନାନା ଜୀବ ବନେ କ୍ରୀଡ଼ା କରୁଥିବେ ଜାଣ ରାମା ମଣି ଗୋ, ଓଷ୍ଠେ ଦେବୀ ଭ୍ରମରିକା ଶ୍ରେଣୀ ରାମା ମଣି। ବାମ ହସ୍ତେ ଯମଦଣ୍ଡା କୁଟା ଇବି ପୁଣି। ଯମର ଡଗର ଲେଭଣ୍ଟିବେ ତାହା ଜାଣି ପ୍ରିୟ ସହି ଗୋ, କୁଟାଇବ ଚିତାସ କେହି ପ୍ରିୟ ସହି। ଦ୍ରୌପଦୀଙ୍କ ସ୍ୱୟଂବର ଲେଖି ଦେବୀ ମୁହିଁ। ଦୁର୍ଯ୍ୟୋଧନକୁ ଜିଣିଣ ପଣ୍ଡୁରତ ନଈ କନ୍ୟା ନେବେ ଗୋ, କଥା କାଳ କାଳକୁ ରଖିବେ କନ୍ୟା। ତାଣ୍ଡବ ନୃତ୍ୟକୁ ଲେଖି ଦେବୀ ଛାତି ପରେ। ସର୍ବଦେବତାଏ ଥିବେ ସେ ନୃତ୍ୟ ରଙ୍ଗରେ ନାରୀ ହୀରା ଗୋ, ଲେଖିଦେବି ଚନ୍ଦ୍ର ସଙ୍ଗେ ତାରା ନାରୀ। ଓ ଶାନ୍ତି।
ହେଲେ ଝିଅ, ତାହେଲେ ଭାରି ଭଲ ଭଲ ଚିତା ଜାଣିଛୁ।
ହଁ। ହଁ।
ଯେଠି ଏଇ ଜଣେ ମାଉସୀ କହୁଥିଲେ।
ହଁ।
ଆଚ୍ଛା, ରାମାୟଣ ଚିତ୍ର ଜାଣିଛୁ କି?
ହଁ, ସାଆନ୍ତେ, ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
କାଳି ଦେହ ଚିତା ଗୋଟି ହେବ 100 ଟଙ୍କା। ଦଶରଥଙ୍କ ମନ୍ଦିର କୁଟି ଜାଣେ ମୁହିଁ। ତାର ମଧ୍ୟେ ବସିଥିବେ ରାମ ବଇ ଦେଇ ନାହିଁ ମୂଲ ଗୋ, କୁଟି ଦେବି ନାନା ରଙ୍ଗେ ଫୁଲ ନାହିଁ
ମୂଲ।
ହ୍ୟାଲୋ ଝିଅ।
ହଁ ସାଆନ୍ତେ।
କଣ ଗୋଟେ ହଜେଇଲା ଭଳିଆ ତ ଭାରି ଅତରିଛା ହଉଛି ଟକଟକ ହେଇକି।
କଣ କରିବି ସାଆନ୍ତେ, ମୋ କେଳାକୁ ମୁଁ ହଜାଇ ଦେଇଛି ତ, ସେଥିପାଇଁ ମନ ଦୁଃଖ ହେଇଛି।
ହଜେଇ ଦେଇଛୁ? ଆଚ୍ଛା, ଏଇ ଯୋଉ ଚିତା ଗୋଟା ସବୁ ଭଲ ଚିତା ଜାଣିଛୁ ଯେ।
ହଁ।
ଆଚ୍ଛା, ୟାର କଣ ସବୁ ରେଟ୍ ନଉଛି ସିନା କହିଲେ, ଆମ ଗାଁରେ ଗୋଟେ ଏବେ।
ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
କାଳି ଦେହ ଚିତା ଗୋଟି ହେବ 100 ଟଙ୍କା। ଗୋରି ଦେହ ଚିତା ଗୋଟି ସହସୁ ଅଧିକା ଦିଅ ଗଣି ଗୋ, ଏ ଗୀତରେ ଦ୍ୱିଜ ରାଜ ଭଣି ଦିଅ ଗଣି। ଓ ସାନ୍ତେ।
ହ୍ୟାଲୋ ଝିଅ।
ହଁ।
ଏ ଯାହା କହୁଛୁ 100 200 ଏମିତି ଦେଇକି ଆମ ଗାଁରେ କିଏ କୁଟେଇବେନି ଆଉ ଯଦି କୁଟାଉଛନ୍ତି?
ହଁ। ହଁ, କୁଟାଉଛନ୍ତି ନା। ହଁ।
ଆଚ୍ଛା, ତାହେଲେ ତୁ ତ ଏମିତି ଦିନକୁ 2-3 ହଜାର ଟଙ୍କା ରୋଜଗାର କରୁଥିବୁ। ଆଉ କଣ ନ ଖାଇଲା ନ ପିଇଲା ଭଳିଆ ଏମିତି ମୁହଁ ଶୁଖେଇକି ବୁଲୁଛୁ କହିଲୁ?
ରୋଜଗାର ମୋର କେଳା ହଜି ଯାଇଛି ତ।
ଆଚ୍ଛା, ତାକୁ ଖୋଜିବାକୁ ଆସିଛୁ?
ହଁ।
ଆଚ୍ଛା, ଆମ ଗାଁ ଗୋଟେ କେଳା ଆସିଥିଲା ଯେ, ସିଏ କାଳେ ତୋ କେଳା ହେଇଥିବ କି ନାହିଁ। ଆଚ୍ଛା, ତୋ କେଳାର କଣ ରୂପ ଲକ୍ଷଣ କହିପାରିବୁ?
ତାହେଲେ ରୂପ ଲକ୍ଷଣ କହିବାକୁ ପଡିବ?
କହିଲୁ, କହିଲୁ।
ତାହେଲେ କହୁଛି ଶୁଣ। ଭିକ୍ଷା ଦେବ ରାଜ ଦୁଲଣୀ, ମୁହିଁ ଅଟଇ କି ନିରେଖ ପ୍ରାଣୀ ହେ, ଭିକ୍ଷା ଦେବ କାଙ୍ଗେଳିଆ ମୋହରି ପୁଅ, ସୁନାଇ ରୂପାଇ ମୋ ଘରେ ନାହାନ୍ତି କି ମୋ ଗୁଣମଣି ହେ, ଭିକ୍ଷା ଦେବ କେଳା ମୋର ଗୌରବର୍ଣ୍ଣ, ନୁହେଁ ବଡ଼ ନୁହଁ ସାନ। ଚଢ଼ାଇ ଦେଖିଲେ ମାରନ୍ତି ପୁଣି ହେ, ଭିକ୍ଷା ଦେବ ଯିବାକୁ ହେଉଛି ମୁଁ ତର ତର, ବେଳ ହୋଇଲାଣି ଦୂର ବାଟରେ କି କାଦୁଅ ପାଣି ହେ, ଭିକ୍ଷା ଦେବ ସତେ ବନ୍ଧୁ ହୋଇବେ ଭେଟ, ଫେରିବେ ମୋ ମନରୁ କଷ୍ଟ। କେଣେ ଛାଡ଼ି ଗଲ ମୋ ଗୁଣମଣି ହେ, ଭିକ୍ଷା ଦେବ। ଓ ଶାନ୍ତି।
ହ୍ୟାଲୋ ଝିଅ।
ହଁ।
ଠିକ ହେଲା, ତାହେଲେ ଏଇ ପ୍ରକାର କେଳାଟି ତ ଏଇଠି ଆସିଲାଣି, ଚିହ୍ନିଲୁ ଚିହ୍ନିଲୁ।
ହଁ ସାଆନ୍ତେ, ଇଏ ମୋ କେଳା।
ଓ କେଳା।
ଓ ସାନ୍ତେ।
ଆରେ ତାକୁ କେତେ ଦିନ ହେଲା କୁଆଡେ ଛାଡିକି ପଳେଇଥିଲୁ, ସେ ଖୋଜି ଖୋଜି ନିରାଶ ହେଇକି ଆମ ଗାଁରେ ତ ଅପେକ୍ଷା କରିଛି।
ସିଏ ମତେ ଛାଡିକି ପଳେଇଥିଲା।
ହଁ।
ହଁ, ଓ କେଳୁଣୀ।
ବହୁତ କେଳା।
ମତେ 2 ଦିନ ହେଲା କହି ଆସି 4 ଦିନ ହେଲା କୁଆଡେ ଯାଇଥିଲୁ?
ମୁଁ ତ କୁଆଡେ ଯାଇନଥିଲି, ସେ ଉପର ସାରେ ରହି ଚିତା କୁଟାଉଥିଲି।
ନା ନା, ମୁଁ ମୋ ସଙ୍ଗରେ ନେବି ନାହିଁ, ତୁ ଗୋଟେ ଦୋଷାରିଟିଏ।
ଓ ସାଆନ୍ତେ।
ହେଲେ ଝିଅ।
ମୁଁ ଚିତା କୁଟି ଯାଇଥିଲି। ଫେରିବାରେ ଡେରି ହେବାରୁ ମତେ ଦୋଚାରି ବୋଲି କହୁଛି।
ଅବିଶ୍ୱାସ କରୁଛି ତୋ ଉପରେ।
ହଁ।
ଆଚ୍ଛା, ତାର ପରିଚୟ ଦେଇପାରିବୁ ତୁ?
ତାହେଲେ ପରିଚୟ ଦେବାକୁ ପଡିବ।
କହିଲୁ କହିଲୁ।
ହେଲେ କହୁଛି ଶୁଣ। ଆରେ କେଳୁଣୀ ପଚାରେ କେଳା, ଅସତ କଥାରେ ମତେ ନ ବଳା, ତା ଅଟୁ ଏଡେ ଜଳ ଜଳାରେ କଳା ପୋଡା ବାନର, ମତେ କହୁ ଅଛୁ ବାରବାରରେ କଳା ପୋଡା ବାନର।
ଆଲୋ ଶୁଣଲୋ ଛେଉଣ୍ଡି ମାଇଲେ ଉଣ୍ଡାଟା ତତେ ରଖିବି ନାହିଁ। ଆଲୋ ଶୁଣଲୋ ଛେଉଣ୍ଡି ମାଇଲେ ଉଣ୍ଡାଟା ତତେ ରଖିବି ନାହିଁ। ମତେ ନିନ୍ଦା ଦେବେ ସାଇ ଭାଇଲୋ, କେଣେ ରହିଲୁ କାଲି ଚିତା କୁଟି ଯାଇବାର ବୁଲିଲୋ, କେଣେ ରହିଲୁ କାଲି।
ହେଲେ ଝିଅ।
ହଁ ସାଆନ୍ତେ।
ତୁ ଚିତା କୁଟି ଗଲେ ତତେ ଯଦି ଏତେ ଅବିଶ୍ୱାସ କରୁଛି, ତୁ ଚିତା କୁଟିବାକୁ କାହିଁ ଯାଉଛୁ କହିଲୁ?
ହଁ। ଯଦି ମୁଁ ଚିତା କୁଟି ନ ଯିବି, ମୋ ପରିବାର ଓ ମୋ ପିଲା ଛୁଆ ଆମେ ଉପାସ ରହିଯିବୁ ସାଆନ୍ତେ।
ଓ, ଏଇଟା ଠକୁଟା କୁଆଡେ ଯାଉନି ତତେ ଆଚ୍ଛା, କହିଲୁ ତାର ଉତ୍ତର ତାହେଲେ କହିଲୁ।
କାମ କରି ଯାଉନି, ଘରେ ବସୁଛି। ଆରେ ଜାଣି ନାହୁଁ କିରେ ଚୋର, ସୁନାକୁ ତୁଳିବୁ ଏକ ପାଖର, ମତେ ପକାଇ ଆର ପାଖରରେ ଉଣା ନ ହେବ ଜଣା, ଦୁହେଁ ସମ ସରି ଦିନ କଣାରେ ଉଣା ନ ହେବ ଜଣା।
ଆଲୋ କହୁଅଛୁ ନବରଙ୍ଗୀ, ଥାଉ ଥାଉ ତୋର କଥା କେ ଭଙ୍ଗି, ତତେ କେତେ ମୁଁ ବସିବି ଜଗିଲୋ, ମାଗି ନ ଯାଇ ଭିକ ସତେ ସେଥିରେ ଯିବ କି ବେକଲୋ, ମାଗି ନ ଯାଇ।
ଶୁଣ ଆରେ ଚୋର ପୁଅ, ରମଣୀ କି କିଏ ଜଗିବ କହ, ମତେ ଏଥିର ଉତ୍ତର ଦିଅରେ। ଆରେ ମହତ ସରା ପଚାରିବୁ ଯା ଭାଇ ବେହେରାରେ, ଆରେ ମହତ ସରା।
ଓ କେଳା।
ଓ ସାନ୍ତେ।
ଆରେ ଖାଲି ତ ଟକ ଟକ ହଉଛ କିଆଁ, ଭାରି ଅତର୍ଚ୍ଛା ହଉଛି ଆଜି। ହେଁ, ଆରେ ସିଏ ଯୋଉ କହୁଛି ଯେ ତୁ ଖାଲି କହିଦେଲେ ହବ କି?
ଆଉ କଣ?
ତୁ ସାଇ ଭାଇରେ ପଚାରିବୁ, ତାପରେ ସତ୍ୟ ଅସତ୍ୟ ଏ କଥା ବୁଝିବୁ। ତୁ ଏକଲା କହିଦେଲେ କେମିତି ହବ?
ହଉ, ତାହେଲେ ମୁଁ କହୁଛି ଶୁଣ।
କହିଲୁ କହିଲୁ।
ଆଲୋ ଅସତୀ ଘର ଭଙ୍ଗେଇ କି ନିଜ କଥାରେ ଦେଉ ରଙ୍ଗାଇ, ବାର ଆଡୁ ଫିକର ଲଗାଇଲୋ, ପର ପୁରୁଷ ଦେଖି ବାଙ୍କେ ଅନାଇ ମାରୁ ତୁ ଆଖିଲୋ, ପର ପୁରୁଷ।
ହେଲେ ଝିଅ।
ହଁ ସାନ୍ତେ।
ସେ କହିଲା ଇଏ ତ ସ୍ୱାମୀ ସ୍ତ୍ରୀ ହେଇକି ଆମେ ଚଳିବା କଥା।
ହଁ।
ଇଏ ଖାଲି ପରପୁରୁଷ ଦେଖିଲେ ତାଙ୍କ ଆଡେ ହସ ଦେଖିବୁ।
ତା ସତ କଥାଟା ତାହେଲେ ମୁଁ କହୁଛି ଶୁଣ।
କହିଲୁ କହିଲୁ।
ଆରେ କିଏ କଥା କହିବ ଛାତିରେ ଚଢି ନ ଟାଣିବି ଜିଭ, ଏଡେ କାହାର ବହପ ହେବରେ ବୁଲି ମୁଲକ ସାରା, ନିଜ ମନକୁ ନିଜେ ପହରାରେ
ଭୁଲି ମୁଲକ ସାରା।
ହାଲୋ ଜଣା ଅଛି ମତେ ଏହା ପୁରୁଷ ପତଙ୍ଗ ନାରୀ ଟିନିଆ, ଦେଖି ଦୂରରୁ ମାରନ୍ତି ଡିଆଁ ଲୋ, ପଡ଼ି ମରିବେ ପୋଡ଼ି, ନିଆଁ ପାଖରୁ କେ ଦେବ ତଡ଼ିଲୋ, ପଡ଼ି ମରିବେ ପୋଡ଼ି।
ଆରେ ତୁ ନିରହ କେଳା ଟୋକା, ସଜ ମାଉଁସରେ ପୋକ ନ ପକା, ଜାଣୁ ଭାଙ୍ଗି ଦେବି ତୋର ପଙ୍ଖାରେ, କେତେ ଦେଖାଉ ଟାଣ, ମିଛେ ବାଡ଼ା ନାହିଁ ବୁଦା ବଣରେ, କେତେ ଦେଖାଉ ଟାଣ।
ଓ କେଳା।
ଓ ସାନ୍ତେ।
ଆରେ।
ସେ ଝିଅ କହୁଛି, କହିଲା ଏମିତି ଖାଲି ଅନ୍ଧାରେ ବାଡ଼ି ବୁଲେଇ କହିଲେ କ'ଣ ହବ? ଯଦି କିଏ ସାକ୍ଷୀ ଅଛି ଆଣିକି ଦେଖା, ପ୍ରମାଣ କରେ, ମୁଁ ରାଜି ହେବି।
ହଁ, ମୁଁ ତାହେଲେ ତାକୁ ସାକ୍ଷୀ ଦେଖିକି କହୁଛି।
କହିଲୁ କହିଲୁ।
ଆଲୋ ଲିଆ ଗାଈକି କେହି ପାଣି
ଘାସ ଦେଲେ ପେଟ ପୁରାଇ।
ଆଲୋ ଲିଆ ଗାଈକି କେହି ପାଣି ଘାସ ଦେଲେ ପେଟ ପୁରାଇ, ପର ଘର ଓଲାରନ୍ତି ଯାଇଲୋ, ତାଙ୍କ ଅନ୍ତର ଭାବ ଜାଣି ନ ପାରନ୍ତି ବ୍ରହ୍ମା ଶିବ ଲୋ, ତାଙ୍କ ଅନ୍ତର ଭାବ।
ଆରେ ଶୁଣ ମୋ କଥା ଉତ୍ତର, ଯେବେ ନେଉଛି ରେ ତୋର ଖାତର, ମତେ ଦେବୁଟି ଛାଡ଼ ପଥରରେ, ଆରେ ଇତର ତୁଣ୍ଡା ବର ମିଳିବେ 17 ଗଣ୍ଡାରେ, ଆରେ ଇତର ତୁଣ୍ଡା।
ଓ କେଳା।
ଓ ସାନ୍ତେ।
ଆରେ ସେ ଝିଅ କହୁଛି ଯଦି ଏତେ ଅବିଶ୍ୱାସ ତାକୁ ହଉଛି, କହିଲା ମତେ ଛାଡ଼ିଦେ, ତୁ କ'ଣ ଏମିତି ତୋ ଭଳିଆ କେତେ ଗଣ୍ଡା ମତେ ମିଳିବେ।
ତାକୁ ପଚାର, ତାକୁ କେତେ ଗଣ୍ଡା ମିଳିଲେ ପଚାର, ମତେ କେତେ ପଣ ମିଳିବେ।
ହଁ।
ତାକୁ ପଚାରୁନ।
କହିଲୁ କହିଲୁ ତାହେଲେ।
ତାହେଲେ କହୁଛି ଶୁଣ। ଆଲୋ ମତେ କି ଜୁଟିବେ ନାହିଁ
ବଜାରେ ଖୋଜିଲେ ହଜାରେ ମାଇ।
ଆଲୋ ମତେ କି ଜୁଟିବେ ନାହିଁ
ବଜାରେ ଖୋଜିଲେ ହଜାରେ ମାଇ।
ଏତେ ବଜାରି ହୁଅ ନା ତୁହିଲୋ, ଆଲୋ ଦରି ଛିଣ୍ଡା ନେବୁ କେଉଁ ପଣ କେହି ଗଣ୍ଡାଲୋ, ଆଲୋ ଦରି ଛିଣ୍ଡା।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ସିଏ ବହୁତ ଶୁଭ ଅନୁକୂଳରେ ଆଜି ବାହାରିକି ଆସିଛି, ମାନେ ତୁ ତା ସାଙ୍ଗରେ ପାରିବୁନି। ତୁ ଗଣ୍ଡା ଗଣ୍ଡା ବର ଠିକ କରିଦେଲା ଆସିକି, ସିଏ ଗଲା ପଣ ପଣ ସ୍ତ୍ରୀ ଯୋଗାଡ଼ କରିଦେବି।
ତାହେଲେ କହୁଛି ଶୁଣ।
କହିଲୁ କହିଲୁ।
ଆରେ ଛଡ଼ି ଦେଖାଉଛୁ ମୁକେ, 6 ମାସକେ ପଡ଼ି ଯୋଡ଼ିବି ଠିକେ, ମୁଁ ତ ରହିବି ଦିଅର ପାଖରେ, କେହି ନାହିଁ ତାହାର, ସେ ତ କରିବ ଗଳାର ହାରରେ, କେହି ନାହିଁ ତାହାର।
ଓ କେଳା, ଆରେ ତୋର ଆଉ ଗୋଟେ ସାନ ଭାଇ ଅଛି କି?
ହଁ ସାନ୍ତେ।
ଆଚ୍ଛା, ସିଏ ତା ପାଖରେ ଆଶ୍ରୟ କଲାଣି, ଆଉ ଜିଲାଣି ଆଉ।
ହଉ ତାହେଲେ ମୁଁ ତାକୁ କହୁଛି ଶୁଣ।
ହଁ ହଁ, କହିଲୁ।
ଆଲୋ ଜଣାଗଲା ଏତେ ବେଳେ ପଡି ତୁ ଗଲୁଣି ତାର କବଳେ, ସେ ତ ରାଜି ହେବ ବଳେ ବଳେ ଲୋ, ନୁହେଁ ଭାଇ ଭଟରା, ଖାଲି ଲାଗିବ ଟଣା ଓଟରା ଲୋ, ନୁହେଁ ଭାଇ ଭଟରା।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ସିଏ କହିବା କଥା କ'ଣ କି, ମାନେ ସମ୍ପତ୍ତିରୁ ସିନା ଭାଇ ଭାଗ ନବ, ସ୍ତ୍ରୀରୁ କୋଉଠି ନେଇଥିଲା, ତୁ ଅନ୍ୟ କୁଆଡ଼େ ପଳେଇଲେ ବେଳକୁ ଚଳିବ, ତା ଭାଇ ପାଖରେ ରହିଲେ ତା ଦେହ ସହିବନି।
ହଁ। ତାହେଲେ ମୁଁ କହୁଛି ଶୁଣ।
କହିଲୁ କହିଲୁ।
ଆରେ କହୁଥା ତୁଣ୍ଡ ସମ୍ଭାଳି, ରଙ୍ଗ ଟହ ଟହ ପୋଡ଼ା ମାଳି। ଆରେ କହୁଥା ତୁଣ୍ଡ ସମ୍ଭାଳି, ରଙ୍ଗ ଟହ ଟହ ପୋଡ଼ା ମାଳି, ତାକୁ କିଏ ନ ପିନ୍ଧିବ ତୋଳିରେ, ଆରେ ବଜାର ଝାଡୁ, କେତେ ଯୋଡ଼ି କହୁ ୟାଡୁ ସାଡୁରେ, ଆରେ ବଜାର ଝାଡୁ।
ହ୍ୟାଲୋ, ଏକ ବିଶେଷ ଘୋଷଣା ଝିଅ।
ହଁ ସାନ୍ତେ।
ଆଉ ଏକ ବିଶେଷ ଘୋଷଣା, କେଳା କେଳୁଣୀ ଅଭିନୟରେ ଖୁସି ହୋଇ ମଧ୍ୟ ସେଇ ଶଙ୍କର୍ଷଣ ବିହାରୀ ଉଭୟଙ୍କୁ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଜୟ ଶିବ ଶମ୍ଭୁ। ଓ କେଳା।
ଓ ସାନ୍ତେ।
ଆରେ ସେ ଝିଅ କହୁଛି, କହିଲା ମୋର ରୂପ ଗୁଣ ବୟସ ସବୁ ଅଛି, ତୁ ଛାଡ଼ିଲେ ମତେ କେତେ ଆଗ୍ରହ ହେଇଛି ନେଇଯିବାକୁ।
ତାହେଲେ ତାକୁ କିଏ ନଉଛି ନଉ।
କହିଲୁ କହିଲୁ।
ତାହେଲେ କହୁଛି ଶୁଣ।
ହଁ।
ଆଲୋ ଯାଚିବେ ଗ୍ରହଣା ଶାଢୀ ବାଉରି କଣ୍ଡରା ପଠାଣ ହାଡ଼ି, ଆଲୋ ଯାଚିବେ ଗ୍ରହଣା ଶାଢୀ ବାଉରି କଣ୍ଡରା ପଠାଣ ହାଡ଼ି, ଯାକୁ ରାଜି ହେବୁ ବାନ୍ଧ ଯୋଡ଼ିଲୋ, ବୁଢ଼ୀ ପିଇଲେ ପାଣି ବ୍ରହ୍ମା ଶିବ ନ ପାରିବେ ଜାଣିଲୋ, ବୁଢ଼ୀ ପିଇଲେ।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ସେ କହିବା କଥା କ'ଣ କି, କହିଲା ଇଏ ସିନା ଟକଟକ ହଉଛି ପଳେଇବ ବୋଲି, ହେଲେ ଜାତିରେ ନୁହଁ, ଛୋଟ ଜାତି ସିନା ନେବେ, ଆମ ଜାତି କିଏ ନେବେନି କହୁଛି।
ହଁ। ତାହେଲେ ତା ମୁହଁ ଭାଙ୍ଗିବାକୁ ପଡିବ।
କହିଲୁ କହିଲୁ ତାହେଲେ।
କହୁଛି ଶୁଣ।
ହଁ।
ଆରେ ଛାଡିଆ ମୋ ବାପ ଘରେ ପୋଡା ମୁହଁ ମତେ ଆଜ ଭିତରେ, ଯାହା ଲେଖା ଥିବ ମୋ କପାଳରେ ତାହା କରିବି ଭୋଗ, ଦେହୁ ଛାଡି ଯିବ ଚିନ୍ତା ରୋଗରେ,
ତାହା କରିବି ଭୋଗ।
କେଳା, ଆରେ ସେ ଝିଅକୁ ତୁ ଏତେ ପ୍ରକାର ଅପମାନ ଦେଲୁ, ସିଏ କହୁଛି ଏତେ ଅବିଶ୍ୱାସ ଯଦି କରୁଛି, ମୁଁ ଆଉ କୁଆଡେ ଯିବିନି, ମୋ ବାପା ଘରକୁ ଯାଇକି ରହିବି, ମୋ ଭାଗ୍ୟରେ ଯାହା ଥବ।
ହଁ।
ଆରେ ସ୍ତ୍ରୀ ଜାତି ସେମାନେ, ତାଙ୍କୁ ଟିକେ ବୁଝେଇ ସୁଝେଇ କହିଲେ କେଜାଣି ରାଜି ହେବେ, ଏମିତି କଳି କଲେ ରାତି ପାଇଯିବ।
ହଉ ତାହେଲେ ମୁଁ ତାକୁ ବୁଝେଇକି ନେବାକୁ ହଉ ତାହେଲେ ବୁଝେଇକି ନଉଛି।
ବୁଝେଇକି ନେବାକୁ ପଡିବ।
ହଲୋ ଗୁରସ୍ତ ଭାରି ଯା କଳି ଋଷିଙ୍କର ସାଧ ଦେଖନ୍ତୁ ଭାଳି। ହଲୋ ଗୁରସ୍ତ ଭାରି ଯା କଳି ଋଷିଙ୍କର ସାଧ ଦେଖନ୍ତୁ ଭାଳି। ପୁଣି ସକାଳ ମେଘ ଆଦୋଳିଲୋ, ପୁଣି ଛେଳି ଲଢ଼ାଇ, କାମ ଥୋଡ଼ା ଆରମ୍ଭକୁ ଯାଇଲୋ, ପୁଣି ଛେଳି।
ହଲୋ ଝିଅ।
ହଁ ଶାନ୍ତି।
ଏଥର ତ ଟିକେ ବୁଝାସୁଝା କରି କହିଲାଣି, ଆଉ ଯା ତା ସାଙ୍ଗରେ ରାଜି ହେଇ ପଳେଇ ଯା।
ନା ନା, ସେ ଯେତେ ପ୍ରକାର ବୁଝାଇ କହିଲେ ବି ମୁଁ ରାଜି ହେବି ନାହିଁ କଦାପି।
ନାଇଁ?
ନାଇଁ ନାଇଁ।
କହିଲୁ ତାହେଲେ କହିଲୁ।
ଆରେ ଯେତେ ଭୁଲା ଭୁଲି କଲେ ଭୁଲିବି ନାହିଁ ଏ ଜୀବନ ଥିଲେ, ଆଉ ଭାଲିଆ ନ ଲଗା ଭଲରେ ଗଲେ ଜୀବନ ଯିବ, କଥା କାଳ କାଳକୁ
ତ ଥିବରେ ଗଲେ ଯିବ ଏ ଯିବ।
ଓ କେଳା।
ଓ ଶାନ୍ତେ।
ଆରେ ତାକୁ ଆଉ ଟିକେ ଆଦର ସ୍ନେହ କଥା କହିଲେ ସିନା ରାଜି ହବ।
ହଉ ତାହେଲେ ମୁଁ ତାକୁ କହିକି ନଉଛି।
ହଁ।
ହଉ ତାହେଲେ ବୁଝେଇକି ତାକୁ ନେବାକୁ ପଡିବ। ହଉ ତାହେଲେ କହୁଛି। ହଲୋ ତୁହି ମୋର ଜଜ କୋଟ ନାଲିସି କରିବି ତୋର ନିକଟ, ଏବେ କ୍ଷମା ପରେ ଶିର କାଟଲୋ ନେଇ କେଳିବା ସରେ, ତତେ ବାନ୍ଧିବି ବାହୁ ପାଶରେ ଲୋ
ନେଇ ଖେଳିବା ସରେ।
ଆରେ କାମିନୀ କାଞ୍ଚନ ପରି ସାଇତି ରଖିଲେ ନ ଯାଏ ଚୋରି, ଆରେ କାମିନୀ କାଞ୍ଚନ ପରି ସାଇତି ରଖିଲେ ନ ଯାଏ ଚୋରି, ପଛେ ଲାଗେ ନାହିଁ ଧରା ଧରିରେ, ସେଠି ନାହିଁ ପୋଲିସ, ଖାଲି ଖଞ୍ଜରେ ହୁଏ ନାଲିସିରେ, ସେଠି ନାହିଁ
ପୋଲିସ।
ହଲୋ ତୁହି ମୋର ଜଜ କୋଟ ନାଲିସି କରିବି ତୋର ନିକଟ, ଏବେ କ୍ଷମା ପରେ ଶିର କାଟଲୋ ନେଇ କେଳିବା ସରେ, ତତେ ବାନ୍ଧିବି ବାହୁ ପାଶରେ ଲୋ ନେଇ କେଳିବା ସରେ।
ହଲୋ ଝିଅ। ତାହେଲେ ବହୁତ ପ୍ରକାର ବୁଝାସୁଝା କଲାଣି ତ, ଯା ତା ସାଙ୍ଗରେ ପଳେଇ ଯା ଏଥର।
ହଁ, ସାର୍। ନା ନା, ତାହାକେ ମୁଁ କଦାପି ଯିବି ନାହିଁ, ତାପରେ ମୋର ସନ୍ଦେହ ହେଉଛି।
ତାହେଲେ କେଉଁ ପରି ଯିବୁ?
ତଥାପି ଯିବୁ ନାହିଁ?
ନା ନା।
ଆଚ୍ଛା ତାହେଲେ କି ପ୍ରକାର ଯିବୁ କହିଲୁ?
ଯଦି ତା ଜନ୍ମାଦି ବିଷୟ ଠିକ ଠିକ କରି କହିଦେବେ, ତେବେ ତା ସାଙ୍ଗେ ମୁଁ ଯିବି।
ଓ ତାର କୂଳ ଗୋତ୍ର, ପିତାମାତା ଏସବୁ ପରିଚୟ ନେବାକୁ ଚାହୁଁଛୁ?
ହଁ ହଁ, ହଁ ହଁ।
ଓ କେଳା।
ହଁ ଓ ସାନ୍ତେ।
ଏସବୁ କହିପାରିବୁ ତ ଯାହା ପଚାରିବ?
ତାହେଲେ ମୁଁ ଭାବି ଭାବି କହିବାକୁ ପଡିବ।
ଆଚ୍ଛା କଣ ପଚାରୁଛି ପଚାରୁ ସେ।
ଶୁଣ ହେ ପଣ୍ଡିତେ ମିଳି କେଳାକୁ କେଳୁଣୀ କହେ ଗାଳି, କହ ଜନ୍ମ ହେଲୁ କେଉଁ ଭଳି, କଥା ତୋର ଗଲା ପାଶୋର, ମତେ ଆଣି କଲୁ ହରବର, କଥା ତୋର ଗଲା ପାଶୋର।
ହଲୋ ଶୁଣଲୋ ନବନ ବିନା ସତ୍ୟ ଯୁଗେ ସତ୍ୟ ନାମ ଅଞ୍ଜନା, ତାଙ୍କ ସ୍ୱାମୀ ନିରାକାର ସିଂ, ତାଙ୍କ ଠାରୁ ଜନମ ମୁହିଁ, ତତେ କହିଲି ଆଲୋ ତୁନାଇ, ତାଙ୍କ ଠାରୁ ଜନମ ମୁହିଁ। ଆଲୋ ରହଲୋ ନାଗରୀ ରହ, ସୂଚି ଦାଗ ତତେ କେ ଦେଲା କହ, ତାର ମସ୍ତକ ସିନ୍ଦୁର ଜାଣ, କହିଦିଅ କରିଣ ଠିକ, ନ କହିଲେ ଦେବୀ ନଳ
କହିଦିଅ କରିଣ ଠିକ।
ଆରେ ଶୁଣରେ ନବନାଗର କ୍ଷତ୍ରିୟ କୂଳରେ ଜନମ ମୋର, କହି ଦେଇଙ୍କ ପୂର୍ବ ବଂଶର ନଳ ଝୁଲା ପାଗ ଆଦି ତତେ କିଏ ସେ ଦେଲା, ତାହା ମୋ ଆଗେ କହିବୁ ଭଲା, କାହାକୁ
ସ୍ମରିବାରୁ ପକ୍ଷୀ କହିଲେ ମାରି ଦେବି ମୁଖୀ, କାହାକୁ ସ୍ମରିବାରୁ ପକ୍ଷୀ।
ନ
ହ୍ୟାଲୋ, ଉମା ଦେଲେ ଅଠା କାଠି, ବାସୁଦେବ ଦେଲେ ନଳପାଟଟି, ସୋୟ ମହାଦେବ ଝୁଲା ଗୋଟି, ରାମ ନାମ କହି ନ ଯୋଗୀ, ନିତ୍ୟ ମାରଇ ମୁଁ ନାନା ପକ୍ଷୀ,
ରାମ ନାମ କହି ନ ଯୋଗୀ।
ହ୍ୟାଲୋ, ଶୁଣଲୋ ନବ ଛଇଳି, ପିତା ମାତା କହ ନ କରି କଳି, ଶୁଣି ବେଟି ସଭା ଜନେମି, ମନୁ ମୋର ଯିବ ସନ୍ଦେହ, ନ କହିଲେ ଦେବୀ ନଳଡିଅ, ମନୁ ମୋର ଯିବ
ସନ୍ଦେହ।
ଆରେ ସୂଚି ଦାଗ ଦେଲେ ଉମା କାଳି ଦେଇଛନ୍ତି ଶିବଙ୍କ ବାମା। ଆରେ ସୂଚି ଦାଗ ଦେଲେ ଉମା କାଳି ଦେଇଛନ୍ତି ଶିବଙ୍କ ବାମା। ଦେବ ମନ୍ତ୍ର ଦେଇଛନ୍ତି ବ୍ରହ୍ମା, ଦେବୀ ମନ୍ତ୍ର ସେ ନାମ
ଧ୍ୟାୟ। ମୁଁ ହିଁ ପଚାରୁଛି ଏବେ କହ, ଦେବୀ ମନ୍ତ୍ର ସେ ନାମ ଧ୍ୟାୟ।
ଆଲୋ ରହ ରହ ବଳି ଶୁଣ, ପସରା କେ ଦେଲା କର ବଖାଣ, ତା ଚିତା କୁଟିବା ବତାଇ ଦି, ବେଦ କରୁ ତୁ କେଉଁ ମନ୍ତେ, ଆଜ ତତେ ଖି ଛାଡ଼ିବି ତୋତେ, ବେଦ କରୁ ତୁ କେଉଁ ମନ୍ତେ।
ଆରେ ପସରା ଦେଲେ ସାବିତ୍ରୀ, ସିନ୍ଦୁର ଦେଲେ ସିନ୍ଦୁକ ଦୁଇଟି। ଏବେ କହିଲି ତୋ ପ୍ରଶ୍ନ ଉକ୍ତି, ୟୁଜ ରାମଚନ୍ଦ୍ର
ଏ ଭାସେ କେଳା ବୋଲେ ଚାଲ ନିଜ ଦେଶେ, ଦିନ ଦ୍ୱିଜ ଚନ୍ଦ୍ର ଏ ଭାସେ।
ଓ ଝିଅ, ଆରେ ତୁ ତ ଏଇଠି ତାକୁ ଏତେ ଅପମାନ ଦେଇ କହିଲୁ।
ହଁ, ସାନ୍ତେ। ହଁ।
ଆଉ ସିଏ କଣ ମୁହଁ ପୋତିକି ବସିଲାଣି, ତାକୁ ଟିକେ ବୁଝେଇ ସୁଝେଇକି ନିଏ।
ତାହେଲେ ବୁଝେଇ ଦେବାକୁ ପଡିବ।
ହଁ।
ଆମ କନକ ଲତା କି ପାଇଁ ବସିଛୁ ନୁଆଇ ମଥା ନାଗରିଲ, ହସି ପଦେ କହ ମତେ କଥା ନାଗରିଲ।
ଦିନେ ମଲ୍ଲି ଫୁଟିଲା, ତୋର ମୋହର ଭାବ ତୁଟିଲା ନାଗରରେ, ମତେ ବିରହ ବାଧା ଘଟିଲା ନାଗରରେ।
ବିଲରେ କର୍କଟ ଗାତ, ତୁ ଅଟୁ ମୋର ପ୍ରାଣ ସଙ୍ଗାତ, କେଳୁଣିଲ କାହିଁ ହେଉଛୁ ନିଷ୍ଠୁର ଚିତ କେଳୁଣି।
ମଲ୍ଲି ଫୁଲ ଦିଶେ ଗୋଲ, ଆଉ ତୁମ ସଙ୍ଗେ ନ କର ଗେଲ ନାଗରରେ, ମୋ ପ୍ରତି ତୋର ଆଶା ଛାଡ଼ ନାଗରରେ।
ଚାଉଳ ଭାଜିଲି ଝାଇ, ତତେ କହୁଅଛି ମୁଁ ସମଝାଇ ନାଗରିଲ, ଥରେ ପ୍ରେମରେ ନିୟମ ଯାଇ ନାଗରିଲ।
ଫୁଟିଛ ହଟେ କେତକି, ତୋର ମୋର ଭାବ ଏତିକି ନାଗରରେ, ଆଉ ନ ଭୁଲା ମୋର ମତିକି ନାଗରରେ।
ଆମ ପୂର୍ଣ୍ଣିମା ଜହ୍ନ ବୃଥା।
ଆରେ କାହିଁକି କରୁଛୁ ମାନ କେଳୁଣୀ ଲୋ, ଘେନ ବାରେ ମୋର ନିବେଦନ କେଳୁଣୀ।
ଆସ ହେ ରସିକ ବନ୍ଧୁ, ଉଛୁଳାଇ ବାଜ ପ୍ରେମ ସିନ୍ଧୁ ନାଗରରେ, କବି ହମିଦ ଗୀତରେ ବନ୍ଧୁ ନାଗର।
ଓ ଶାନ୍ତେ।
ଉତ୍କେଳା।
ତାକୁ ଏ ବୁଝେ ସୁଝେ ନେଇକି ଯାଉଛି।
ହଁ, ନେଇକି ଯା, ନେଇକି ଯା। ହ୍ୟାଲୋ।